ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ଓଡ଼ିଶାର ନମ୍ବର 1 ଏଜୁକେସନ୍ ଚ୍ୟାନେଲ ଆଭେତି ଲର୍ଣ୍ଣିଂକୁ ସ୍ୱାଗତ, ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ, ଏବଂ ଆଜିର ଗୋଟେ ନୂଆ ସେସନକୁ, ନୂଆ ଲେକ୍ଚରକୁ ସମସ୍ତଙ୍କୁ ଅଗେନ୍ welcome. ତାହେଲେ ଠିକ୍ ଅଛି ପିଲାମାନେ, ତମମାନେ ପ୍ରଶ୍ନ ପଚାରିଥିଲ, ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲ। ତ ସେଇ ପ୍ରଶ୍ନ ଭିତରୁ ଯୋଉଟା ରିପିଟେଟିଭଲି ପିଲାମାନେ ପଚାରିଥିଲେ, ତ ସେଇ ପ୍ରଶ୍ନଟି ହେଉଛି ବାସ୍ତବ ସଂଖ୍ୟା ଏକ୍ସରସାଇଜ 2B ର 27 ଏବଂ 24 ନମ୍ବର କ୍ୱେଶ୍ଚିନ୍। ତାହେଲେ ସେଇ ଯୋଉ ପ୍ରଶ୍ନ ଦିଟା ପିଲାମାନେ ମନେ ରଖ, ଆଜିର ପ୍ରଶ୍ନ, ଏଇ ପ୍ରଶ୍ନଟି ଗତ 2-3 ବର୍ଷ ହେଲା ତମର ନବମ ଶ୍ରେଣୀର ସାଧାରଣତଃ ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷାରେ ପଡ଼ି ଆସିଛି। ତ ସେଇଥିପାଇଁ ଏଇ ପ୍ରଶ୍ନଟିକୁ ଟିକେ ମନ ଦେଇକି ଶୁଣିବ, ମନ ଦେଇକି ଦେଖିବ, କାରଣ ଏଇ ପ୍ରଶ୍ନରେ ପିଲାମାନେ ସବୁବେଳେ ଭୁଲ କରନ୍ତି, କୋଉଠି ନା କୋଉଠି ତମେ ଭୁଲ କରିଦେବ। ସେଇଟା ମୁଁ ଦେଖିଛି ବହୁତ ପିଲା, 98% ପିଲା ସମସ୍ତେ ଏଇଟା ବୁଝିଥାନ୍ତି, କିନ୍ତୁ କୋଉଠି ଗୋଟେ ଛୋଟିଆ ଜିନିଷ ଛାଡ଼ି ଦେଇଥିବେ, ଭୁଲ କରିଥିବେ। ତ ଆଜି ସେଇ ଜିନିଷଟାକୁ ସମାଧାନ କରିବା, ଆଉ ମୁଁ କହିବି କୋଉଠି ପିଲାମାନେ ସାଧାରଣତଃ ଭୁଲ କରନ୍ତି ଏଇ ପ୍ରଶ୍ନ କଲାବେଳେ। ତାହେଲେ ପିଲାମାନେ ଲକ୍ଷ୍ୟ କର, ପ୍ରଥମେ ଆରମ୍ଭ କରିବା 27 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ତମେମାନେ ଦେଖିପାରୁଥିବ ତ, ହଁ, ମାନେ ବହୁତ ବଡ଼ ଦେଖାଯାଉଛି କ୍ୱେଶ୍ଚିନ୍ଟା। 1 divided by 1 plus x to the power b minus a plus x to the power c minus a plus 1 divided by 1 plus x to the power c minus b plus x to the power a minus b plus 1 divided by 1 plus x minus a to the power a minus c plus x to the power b minus c। ତାହେଲେ ଆର ମୂଲ୍ୟଟା କେତେ ହବ ଆମେ ଏଟାକୁ ବାହାର କରିବା, ରାଇଟ୍? ଠିକ ଅଛି, ତାହେଲେ ଏଟାକୁ କେମିତି ବାହାର କରିବା? ପ୍ରଥମ ଷ୍ଟେପ୍ ଦେଖ ପିଲାମାନେ, ଏଇ ଯୋଉ ପ୍ରଶ୍ନଟି ଆମେ ଲେଖିଲେ, ଉଭୟ ଲବ ଏବଂ ହରରେ ଆମେ କଣ କଣ ଗୁଣିବା ନା x a, x b, x c ଗୁଣିବା। ମନେ ରଖିଥାଅ, ଏଠି ବି ଗୁଣିବା, ଏଠି ବି ଗୁଣିବା, ଏଠି ବି ଗୁଣିବା, ଏଠି ବି ଗୁଣିବା, ଲବରେ ବି ଗୁଣିବା, ହରରେ ବି ଗୁଣିବା, x a, x b, x c ଗୁଣିବା। ତ ପ୍ରଥମଟାରେ ତାହେଲେ ନେକ୍ସଟ ଷ୍ଟେପକୁ ଯିବା। ଏଇଟା ପିଲାମାନେ ଟିକେ ମନ ଧ୍ୟାନ ଦେଇକି ଦେଖ। ଆମେ ଯୋଉ ଏକ୍ସ ଏ ଗୁଣିଲେ, ଏଇଠି ଲକ୍ଷ୍ୟ କର, ଆମେ ଏଠି ଏକ୍ସ ଏ ଗୁଣିଲେ ଉପରେ ଆଉ ତଳେ ମଧ୍ୟ ଏକ୍ସ ଏ ଗୁଣିଛେ, ତାମାନେ ଏଇଟା ଏଇଭଳିଆ ଅଛି। ଏଠି ଏକ୍ସ ଏ ଗୁଣିଲ ଏବଂ ତଳେ ମଧ୍ୟ ଏକ୍ସ ଏ ଗୁଣାଗଲା। ତ ଗୁଣିଲା ପରେ ଏକ୍ସ ଏ କୁ ଏ ୱାନ୍ ସହିତ, ଏକ୍ସ ବି କୁ ଆ ସହିତ ଗୁଣିବ ଏବଂ ଏକ୍ସ ଏ କୁ ଆ ସହିତ ଗୁଣିବ। ତାହେଲେ ଦେଖିଲ ଏଠି କେତେ ହେଇଗଲା, x a, x a into x ର ପାୱାର ହେଉଛି ବି ମାଇନସ୍ ସି ପ୍ଲସ୍ ପୁଣି ଆସିଲା x a into x into c minus x ର ପାୱାର ସି ମାଇନସ୍। ତ ସେଇଭଳି ଭାବରେ ଆମେ ଏକ୍ସ ବି ଗୁଣିବା। ଦେଖ, ଏକ୍ସ ବି ଉପରେ ଗୁଣିଲେ, ତଳେ ଏଠି, ଏଠି ବି ଗୁଣିଲେ, ଏଠି ବି ଗୁଣିଲେ, ଆଉ ଫାଇନାଲି ଆମେ ଏକ୍ସ ସି ମଧ୍ୟ ଗୁଣିବା। ଏକ୍ସ ସି, ଏକ୍ସ ସିଟା କୋଉଥିରେ ଗୁଣିବା ନା ଏଥିରେ ଗୁଣିବା। ଉପରେ ଏକ୍ସ ସି ଗୁଣା ହେଲା ଏଇଠି ଏବଂ ହରରେ ମଧ୍ୟ x c, x c, x c ଗୁଣାଗଲା। ତ ପିଲାମାନେ ଏଇ ଷ୍ଟେପଟା this is most difficult step। ଏଇ ଦିଟା ଷ୍ଟେପ୍ ତମମାନେ ଟିକେ ଆଉ ଥରେ ରିପିଟ୍ କରିକି ଦେଖ, ସମସ୍ତେ ଆକୁ ଖାତାରେ ନୋଟ୍ କରିକି ଦେଖ। ଯଦି ଏଇ ଷ୍ଟେପଟି ତମେ ଭୁଲ ଭାଲ କରୁଛ ତାହେଲେ ତମେ ଉତ୍ତର ରଙ୍ଗ ପାଇବ ବା ଭୁଲ ଉତ୍ତର ପାଇବ। ଆଉ ଏଇ ଷ୍ଟେପରେ ପିଲାମାନେ ଭୁଲ କରନ୍ତି, ଡେଫିନେଟଲି ଭୁଲ କରନ୍ତି। ବୁଝିଲା ପିଲାମାନେ? ତ ଏଇ ଷ୍ଟେପଟା ଆମେ ଏତିକି ଗୁଣିଲେ। ତ ନେକ୍ସଟ ଷ୍ଟେପ୍ ୱାନ୍ସ ଗୁଣିଗଲା ପରେ ଏଇଠି ଟ୍ରିକ୍ ଅଛି, ଏତିକି ଯଦି ନ ଗୁଣିବ ତାହେଲେ ତମକୁ ସମାଧାନ କରିପାରିବ ନାହିଁ। ବର୍ତ୍ତମାନ ଗୁଣିଦେଲେ, ନେକ୍ସଟ ଷ୍ଟେପ୍ ଦେଖ, ଆମେ ଯେତେବେଳେ ଗୁଣିଲେ, ଗୁଣିଲା ପରେ କ'ଣ ହେଲା, ଏଇଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ ଯେ ଆମେ ଏଇଠି ଗୋଟେ ଫର୍ମୁଲା ପକେଇବା। ଆକୁ ଦେଖ, ଏଠି x ଅଛି ଘାତ b, x ଅଛି ଘାତ c minus b ଅଛି। ତ x x ଉଭୟ ଥରେ x ଅଛି, ତାର ଘାତ କିନ୍ତୁ ଅଲଗା ଅଲଗା ଅଛି। ତା ପାଇଁ ଗୋଟେ ସୂତ୍ରଟି ହେଉଛି ଦେଖ ଏଇଟା, ଯଦି ସହଗ ସମାନ ଥାଇ ଘାତ ଭିନ୍ନ ଭିନ୍ନ ଥିବ, ସହଗ ହେଉଛି a, ଘାତ ହେଉଛି mn, ଭିନ୍ନ ଭିନ୍ନ ଅଛି, ତା ପାଇଁ ସୂତ୍ର ହେଇଯିବ a to the power m plus n, ଯୋଉଟାକି ଆମେ ଏଠି ପାଇବା ଯେ x ଦେଖ, x ହେଉଛି ସହଗ, ଘାତ ଅଲଗା ଥିଲା, ତ ସେଥିପାଇଁ ଦିଟା ମିଶିଗଲା, a plus b minus a, ସେଇଭଳିଆ x ହେଲା a plus c minus a। ତମେ ଏଇଟା ଏପଟୁ ଦେଖିପାରିବ, ଏଇଠି ଲକ୍ଷ୍ୟ କର, ଯଦି ଆମେ ଏଇ ଜିନିଷଟାକୁ ଦେଖିବା ତାହେଲେ ଘାତ ସମାନ ଅଛି, ମିଶିଯିବ, ସରି ସହଗ ସମାନ ଅଛି, ଘାତ ମିଶିଯିବ, c minus b। ଠିକ ସେଇଭଳି ଭାବରେ ଏଇଠି ସେଇ ଜିନିଷଟା ହେଇଛି, ଏଇଠି ମିଶିଗଲା ଆଉ ଏଇଠି ମିଶିଗଲା। ଓକେ, ତାହେଲେ ପିଲାମାନେ ଏଇ ସୂତ୍ରଟା ଆମେ ପ୍ରୟୋଗ କଲେ।
ତାପରେ ନେକ୍ସଟ ଷ୍ଟେପ୍ ଦେଖ, ଏଇଠି କ'ଣ ହବ ନା ତମର ଏ ଏ କ୍ୟାନସଲ ହେଇଗଲା। ଲକ୍ଷ୍ୟ କର, ଏ ଏ କଟିଯିବ, ତ ଖାଲି କିଏ ରହିଲା? ବି ରହିଲା। ସେଭଳିଆ ଏଠି ଏ ଏ କଟିଲା, ଖାଲି ରହିଲା ସି ରହିବ ଏଠି। ସେଥିପାଇଁ ଏଠିକି ଲକ୍ଷ୍ୟ କର, ଏଠିକି ଦେଖ, ଏଠିକି ଦେଖ, ଏଠି ସି ସି କ୍ୟାନସଲ ହେଇଗଲା, ତ ଏ ରହିଲା। ସେଇଭଳିଆ ଏଠି କ୍ୟାନସଲ ସବୁ କଟିଗଲା ପରେ ଫାଇନାଲି ତମେ କ'ଣ ପାଇବ ନା ଏଇଟା ପାଇବ। ଏଇ ଯୋଉ ଦେଖିପାରୁଛ ଏଇଟା, ଏଇ ଏକ୍ସପ୍ରେସନଟି ପାଇବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ପ୍ରତ୍ୟେକ ଥର ଲବକୁ ଦେଖ, ଏଠି ଏକ୍ସ ଏ, ଏଠି ଏକ୍ସ ବି, ଏକ୍ସ ସି ଅଛି, କିନ୍ତୁ ହର ସମସ୍ତଙ୍କର ସମାନ ଅଛି। ଲକ୍ଷ୍ୟ କରିବ ଯଦି ହର ସମସ୍ତଙ୍କର ସମାନ ଅଛି, that is X A, X B, X C ଅଛି, ହର ସମସ୍ତଙ୍କର ସମାନ ଅଛି। ଯଦି ହର ସମସ୍ତଙ୍କର ସମାନ ଅଛି ତାହେଲେ ଆମେ କ'ଣ କରିପାରିବା? ତାହେଲେ ଲସାଗୁ ନେବା। ନେକ୍ସଟ ଷ୍ଟେପ୍, ତାହେଲେ ଲସାଗୁ ନେଲେ କ'ଣ ହବ ନା X A plus X B plus X C। ତାହେଲେ ଉପରେ ତମର ହେଇଯିବ ଲସାଗୁ ନେଲା ପରେ X A plus X B X C, ଯୋଉଟାକି ଦୁଇଟା ଯାକ କଟିଯିବ। ଏଇଟା କ୍ୟାନସଲ କରିଦେଲେ ତମର ଆସିବ ଆନ୍ସର ହେଉଛି 1। ତ ପିଲାମାନେ ଦେଖ, ଏଇ ପ୍ରଶ୍ନଟି ତମର ପରୀକ୍ଷାରେ ପଡ଼ିବ ଆଉ ଲଙ୍ଗ କୋଶ୍ଚିନ୍ ବହୁତ ଥର ପଡ଼ିଛି, ତ ସେଇଥିପାଇଁ ଏଇଟା ଗୋଟେ ଚିନ୍ତା କରିକି ଦେଖିବ। ଆଉ ଯଦି ତମେ, ମୁଁ ଆଶା କରୁଛି ତମେ ଏଇଟା ବୁଝିପାରିଥିବ। କିଛି ନାହିଁ, ଦୁଇ ତିନିଟା ଷ୍ଟେପ୍ ଯଦି ଏକ୍ସ ଏ ଏକ୍ସ ବି ଗୁଣିଦେଲ, ଆଉ ତାପର ଷ୍ଟେପ୍ଟା ଯୋଉ ସିମ୍ପ୍ଲିଫିକେସନ ଅଛି, ସରଳୀକରଣ ପଦ୍ଧତି, ଯଦି ତମେ ଏଇଟା କରିଦେଲ ତାହେଲେ ଏଠି ଆଉ କିଛି ଡିଫିକଲ୍ଟ ନାହିଁ। ଯୋଉ ଦୁଇଟା ଷ୍ଟେପ୍ ହେଉଛି ଡିଫିକଲ୍ଟ ଷ୍ଟେପ୍। ତାପରେ ଫାଇନାଲି ଏଇଟା ହବ ଆମର ଉତ୍ତର କେତେ ହବ ନା 1। ତ ଏଇଟା ଗୋଟେ ପ୍ରମାଣ ଭଳିଆ, ତମେ ଏଟାକୁ ପ୍ରୁଭ୍ କରିପାରିବ, ପ୍ରମାଣ କରିପାରିବ। ତ ମୁଁ ଆଶା କରୁଛି ପିଲାମାନେ ବୁଝିପାରିଥିବ। ଆଉ ଏଇ ପ୍ରଶ୍ନଟି ମୁଁ ଯେମିତି କହିଲି ଅଲରେଡ଼ି ଏଇଟା ଆମ ଆଭେତି ଲର୍ଣ୍ଣିଂ ଆପ୍ରେ ଯୋଉ ଏକ୍ସରସାଇଜ ମୁଁ ଦେଖେଇଲି ସେଠି ଅଛି, ତମେମାନେ ଯାଇକି ସେଠି ଆହୁରି ମଧ୍ୟ ଏଇଭଳିଆ ଆହୁରି ପ୍ରଶ୍ନ ସମାଧାନ କରିପାରିବ। ନମ୍ବର 2 କୁ ଯିବା, 24 ନମ୍ବର କ୍ୱେଶ୍ଚିନ୍ର ବି 2। ଏଇଟା ବି ବହୁତ ପିଲା ତମେ ପଚାରିଥିଲା। ଏଇଟା ପିଲାମାନେ ଏଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟେ। ପ୍ରଶ୍ନ ଥିଲା ଯଦି a equal to x to the power 1 by 3 ହୁଏ minus x to the power 1 by 3, ତାହେଲେ ପ୍ରମାଣ କର a cube plus 3a equal to x minus 1 by x। ଠିକ ଅଛି, ଆକୁ ପ୍ରୁଭ୍ କରିବା। ଷ୍ଟେପ୍ 1, ଆଜ୍ୟୁମ୍ କର, ମନେ ମନେ ଧର ଯେ a ହେଉଛି ଯୋଉଟାକି ଆମର ଅଲରେଡି ଦେଇଛି x to the power 1 by 3 minus x to the power minus 1 by 3, ଗୋଟେ ପ୍ଲସ୍ 1 by 3 ଆଉ ଏଇଟା ହେଉଛି ମାଇନସ୍ 1 by 3 x ର ଘାତ। ନେକ୍ସଟ ଷ୍ଟେପ୍ ପିଲାମାନେ, ୟାକୁ ପ୍ରମାଣ କରିବାକୁ ହେଲେ ଆମେ କ'ଣ ଆପ୍ରୋଚ୍ କରିବା ଦେଖ, ଆମକୁ ଦରକାର କ'ଣ? ଏ କ୍ୟୁବ୍ ଦରକାର। ତାମାନେ ଆମକୁ ଏଠି ଏ ବାହାର କରିଛେ, ଯଦି ଏ ର ଘନ ବାହାର କରିବା, କ୍ୟୁବ୍ ବାହାର କରିବା, ତେଣୁ ଏଇ ଯୋଉ ଟର୍ମଟି ଆମେ ଏଠି ନେଲେ ଏ ଇକ୍ୱାଲ ଟୁ ଏତିକି ବୋଲି, ଆର ଉଭୟ ପାର୍ଶ୍ୱରେ ଯେମିତିକି ଆମେ ଏ ର ଏପଟେ କ୍ୟୁବ୍ ଘନ ନେଲେ, ଏପଟେ ମଧ୍ୟ ଆର କ୍ୟୁବ୍ ନେଲେ, ଘନ ବାହାର କଲେ। ତାହେଲେ ପିଲାମାନେ ବୁଝିପାରିଲ କ'ଣ ପାଇଁ ମୁଁ ଘନ ବାହାର କଲି? କାହିଁକି ନା ମୋର ଦରକାର ଅଛି ପ୍ରଶ୍ନରେ ଯେ ମତେ ଏତିକି ଦରକାର, ସେଇଥିପାଇଁ ଘନ ବାହାରିଲା। ତାହେଲେ ଉଭୟ ପାର୍ଶ୍ୱ ବାହାର କଲା ପରେ ଏଠି ଆସୁଛି a cube minus b cube ର ଫର୍ମୁଲା। ତ ପିଲାମାନେ a cube minus b cube ର ସୂତ୍ର କୋଉମାନେ ଜାଣିଛ? ଯୋଉମାନେ ଜାଣିଛ ଟିକେ ଟାଇପ୍ କଲ। A cube minus b cube, a cube minus b cube ର ସୂତ୍ର ଯଦି ତମେ ଜାଣିଛ ଭେରି କ୍ୱିକଲି ଟାଇପ୍ କର। ହଁ, ଏଇଟା ଟିକେ ତମ ମନେ ରଖିବାକୁ ପଡ଼ିବ ପିଲାମାନେ। ମୁଁ ତମକୁ କହିଥିଲି ଯେ ଅଷ୍ଟମ ଶ୍ରେଣୀର ଯୋଉ ଅଭେଦ ସୂତ୍ର ତମେମାନେ ସବୁ ପଢିଛ ତାର ବାରମ୍ବାର ଆପ୍ଲିକେସନ ଆସିବ, ବାରମ୍ବାର ପ୍ରୟୋଗ ଆସିବ। ଯଦି ତମେ ଏଟାକୁ ମନେ ରଖିଥିବ ଅତି ସହଜ ସୁନ୍ଦର ଭାବରେ ଏହାକୁ କରିପାରିବ। ସେ ଗଣିତ ହଉ କିମ୍ବା ପରିମିତି ହଉ କିମ୍ବା ତ୍ରିକୋଣମିତି ହଉ, ସବୁ ଜାଗାରେ ତମର ଅଭେଦ ସୂତ୍ରର ପ୍ରୟୋଗ ଆସିବ। ତ ସେଇଟାକୁ ଟିକେ ଭଲ ଭାବରେ ପିଲାମାନେ ମନେ ରଖିବ, ଯୋଉଟାକି ତମକୁ ବହୁତ ସାହାଯ୍ୟ କରିବ। ଖାଲି ଦଶମ ଶ୍ରେଣୀ କିମ୍ବା ନବମ ଶ୍ରେଣୀ ନୁହେଁ, ଇଭିନ୍ ତମମାନଙ୍କୁ ଆଗକୁ ଯେତେବେଳେ ତମେ ଦଶମ କ୍ଲାସ୍ କରିକି ଆଗକୁ ଯିବ, 11 12 ପଢିବ, ସେଠି ମଧ୍ୟ ତମକୁ ସାହାଯ୍ୟ କରିବ। ତାହେଲେ ଦେଖିବା କୋଉମାନେ ଜାଣିଛ, କୋଉମାନେ ମନେ ରଖିଛ ସୂତ୍ରଟି ଲେଖିପାରିବ। ତାହେଲେ ଫାଇନାଲି ସୂତ୍ର ହେଉଛି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ହେଉଛି a cube minus b cube minus 3ab whole into a minus b। ପିଲାମାନେ ଏଇ ସୂତ୍ରଟିକୁ ତମେ ଖାତାରେ ଲେଖି ରଖ, ମାଇଣ୍ଡରେ ଷ୍ଟୋର କରିଦିଅ ସବୁଦିନ ପାଇଁ, ପୁରା ସେଫ୍ ଇନ୍ your mind. ଯେମିତି ଆମେ ମୁଭି ଦେଖିଲା ବେଳେ ସବୁ ଜିନିଷ ଆମର ମନେ ରହିଯାଉଛି କ'ଣ ହେଇଥିଲା 3 ଘଣ୍ଟା ଭିତରେ ବା 2 ଘଣ୍ଟା ଭିତରେ, ଏଇଟାକୁ ଭଲସେ ମନେ ରଖ। ଅଭେଦ ସୂତ୍ର ପିଲାମାନେ ତମ ଜିଭ ଅଗରେ ରହିବା ଦରକାର। ଓକେ, ବହୁତ ପିଲା ତମେ ଟାଇପ୍ କରୁଛ, କିନ୍ତୁ ଆର ଦୁଇଟା ସୂତ୍ର ଅଛି, କିନ୍ତୁ ଆମେ ଏଇ ସୂତ୍ରଟି ଏଠି ପ୍ରୟୋଗ କରିବା। ସବୁତିକ ସୂତ୍ର ଭଲସେ ପୁରା ମୁଖସ୍ଥ କରିଦେବା ପିଲାମାନେ। କୋଶ୍ଚିନ୍ ଦେଖୁ ଦେଖୁ ତମେ ଉତ୍ତର ଦେବା ଦରକାର, କୋଶ୍ଚିନ୍ ଦେଖୁ ଦେଖୁ ତମେ ଉତ୍ତରଟି ମାନେ ପ୍ରୟୋଗ କରିବା ଦରକାର ସୂତ୍ରଟିକୁ। ତାହେଲେ ନେକ୍ସଟ ଷ୍ଟେପ୍ ଯିବା।
ପିଲାମାନେ, ଏଇ ଯୋଉ ନେକ୍ସଟ ଷ୍ଟେପଟା ବର୍ତ୍ତମାନ ମୁଁ କରିବି, ଏଟାକୁ ମନ ଧ୍ୟାନ ଦେଇକି ଦେଖ, କାରଣ ଏଇ ଜାଗାରେ ଏଇ ଯୋଉ ନେକ୍ସଟ ଦୁଇଟା ଷ୍ଟେପ୍ ବର୍ତ୍ତମାନ ଆସିବ, ଏଇଟା ହେଉଛି ଏଇଠି ପିଲାମାନେ ଭୁଲ କରନ୍ତି। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଯୋଉ ଆକୁ ଆ ଜାଗାରେ ଦେଖିଦିଅ, ଏ ଜାଗାରେ କିଏ ଅଛି? ଏ ଅଛି, ବି ଜାଗାରେ ଇଏ ଅଛି। ତ ସୂତ୍ର ଅନୁସାରେ ଦେଖିଲେ ଏ କ୍ୟୁ ହବ। ଏ ଜାଗାରେ କିଏ ଅଛି? ଏ ଜାଗାରେ ଏଇଟା ଅଛି, ତାହେଲେ ତାର କ୍ୟୁ ବାହାରିଲା। ବି ର କ୍ୟୁ, ବି ଜାଗାରେ କିଏ ଅଛି? X to the power minus 1 by 3, ଇଏ ଅଛି ବି ଜାଗାରେ ଅଛି, ଇଏ ବି, ଇଏ ହେଉଛି a, minus 3 into a b, ଏ ହେଉଛି ଏ, ଇଏ ହେଉଛି ବି, ହୋଲ୍ ଇଣ୍ଟୁ ଏ, ଏଇଟା ହେଲା ବି। ତ ପିଲାମାନେ, ଜଷ୍ଟ କିଛି ନାହିଁ, ଯଦି ସୂତ୍ର ତମେ ଜାଣିଛ, ସୂତ୍ର ନ ଜାଣିଲେ କରିପାରିବନି। ସୂତ୍ର ଜଣା ଅଛି ଆଉ ସୂତ୍ରଟାକୁ ପ୍ରୟୋଗ କରିବା, ବୁଝିଲା ପିଲାମାନେ? ତମକୁ ଖାଲି ବନ୍ଧୁକ ଦେଇଦେଲେ ହବନି, ତମେ ଚଲେଇବା ଶିଖିନ ତାହେଲେ ତମେ ମାନେ ଯୁଦ୍ଧ କରିପାରିବନି, ବୁଝିହେଉଛି? ମାନେ ଭାବ ଏଇଟା ହଉଛି ତମ ବନ୍ଧୁକ ଦିଆଗଲା, ପ୍ରଥମେ ଜାଣିବା ଦରକାର ଯେ ବନ୍ଧୁକରେ ଆମେ ବହୁତ ଯୁଦ୍ଧ କରିପାରିବା କି ଆମର ଗୋଟେ ପାୱାରଫୁଲ ୱିପନ୍। ଓକେ, ତ ବନ୍ଧୁକ ମିଳିଲା, ତାକୁ ବର୍ତ୍ତମାନ ନେଇକି ପ୍ରୟୋଗ କରିବା, ତାକୁ ଚଲେଇବା ଶିଖିବା ଦରକାର, ତାକୁ କେମିତି ପ୍ରୟୋଗ କରିବା। ଯଦି ତମେ ଏଇଟା ଜାଣିଗଲ ତାହେଲେ ତମେ ଏଟାକୁ କରିପାରିବ, ରାଇଟ୍? ତାହେଲେ ପିଲାମାନେ ତ ନେକ୍ସଟ ଷ୍ଟେପ୍ ଯିବା, ଆକୁ ବର୍ତ୍ତମାନ ସିମ୍ପ୍ଲିଫାଏ କରିବା। ତାପର ଷ୍ଟେପଟା ବହୁତ ଇଜି, ତମେମାନେ କରିପାରିବ। ଜଷ୍ଟ ଗୁଣନ କରିବା, ଯେମିତି 1/3 ଆମେ ଜାଣିଛେ, ଏଇ ସୂତ୍ରଟି ଆମେ ପୂର୍ବରୁ ପଢିଛେ। ସିମ୍ପଲି ବ୍ରାକେଟ ଅର୍ଥ ହେଉଛି ଗୁଣନ, ଆର ଗୁଣନ। ଆଉ ଏଇଠି ଆମେ ସେଇ ସୂତ୍ର ପ୍ରୟୋଗ କଲେ, ଯଦି ଦି ଜଣଙ୍କ ସହଗ ସମାନ ଅଛି, ଘାତ ଭିନ୍ନ ଭିନ୍ନ ଅଛି, ତାହେଲେ ଘାତ ଦିଟା ମିଶିଯିବ, ବୁଝିହେଲା? ତ ଏଇଠି ଦେଖ, ଏଇଠି 1/3, ଏଠି ମାଇନସ୍ 1/3, ତ ବର୍ତ୍ତମାନ ମିଶିଗଲା ଏଇ ଜାଗାଟା 1/3 minus 1/3। All clear ପିଲାମାନେ? ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର? ନେକ୍ସଟ ଷ୍ଟେପକୁ ଯିବା। ତ ବର୍ତ୍ତମାନ ଆମେ ଏଇଠି ପହଞ୍ଚିଗଲେ। ତାପର ଷ୍ଟେପ୍ ଆଉ ଟିକେ ସିମ୍ପ୍ଲିଫାଏ ଖାଲି କରିବା। ଦେଖ, ଏଠି 3 3 କ୍ୟାନସଲ ହେଇଗଲା, ରହିଲା କେତେ? ଏଠି 1 ରହିଲା। ଏଠି 3 3 କ୍ୟାନସଲ ହେଲା ପରେ ରହିଲା ମାଇନସ୍ 1। ଏଠି ଦେଖ 1/3 ଏବଂ 1/3, ବୁଝିହେଉଛି? ତାହେଲେ 1/3 ରୁ 1/3 ଗଲେ କେତେ ରହିବ? 0, x to the power 0 ହେଇଗଲା। ଏଇଟାକୁ ଲକ୍ଷ୍ୟ କର ପିଲାମାନେ, ଆର ମୂଲ୍ୟକୁ ଆମେ କେତେ ଧରିଥିଲେ ଆରମ୍ଭରୁ? ଆର ମୂଲ୍ୟ ଧରିଥିଲେ ଏ ଧରା ହେଇଥିଲା, ରାଇଟ୍? ତାହେଲେ ଆମେ ଆ ଜାଗାରେ ପକେଇଦବା କେତେ? ଏ ପକେଇଦବା। ଏ ପଡ଼ିଛି, ଭେରି ଗୁଡ୍, ଏ ପଡ଼ିଛି। ତାହେଲେ ଫାଇନାଲି ଆମେ କ'ଣ ପାଇଲେ ନା x, ଏ ଯୋଉ x to the power minus 1 ର ଅର୍ଥ ପିଲାମାନେ ହେଉଛି 1 ବାଇ x, ଯୋଉଟାକି ଲେଖାଯାଇଛି ଏଇଟା equal to 1 by x। ଏଠି x to the power 0, ଯଦି x ର ଘାତ 0 ହୁଏ, ଆର ମୂଲ୍ୟ ହବ 1 ହେଇଯିବ। ତ ୟାର ମୂଲ୍ୟ 1 ହେଇଗଲା। ତାହେଲେ ଏଇଟା ହେଲା 3 ଇଣ୍ଟୁ ଏ, ତ ହେଇଗଲା 3a। A cube equal to x minus 1 by x minus 3 by a। Okay, ତାହେଲେ ଆମକୁ କ'ଣ ପଚରାଯାଇଛି ପ୍ରଶ୍ନ ଦେଖିବା। ଆମେ ଟିକେ ସିମ୍ପ୍ଲିଫାଏ କରିଦେଲେ, ସିମ୍ପ୍ଲିଫାଏ କଲା ପରେ କ'ଣ ପାଇଲେ ନା ଆମକୁ ଦେଇଥିଲା ଏଇଟା ଇକ୍ୱାଲ ଟୁ ଆମେ ପ୍ରମାଣ କରିବା ଏତିକି। ଜଷ୍ଟ ଖାଲି ଏଇଟାକୁ ଆମେ ଏପଟ ସାଇଡକୁ ନେଇ ଆସିଲେ, ନେଲା ପରେ ବାକି ତକ ରହିଲା x minus 1 by x। ତ ପିଲାମାନେ ତମେ ବୁଝିପାରିଲ ଏଇ ପ୍ରଶ୍ନଟି? ଏଇ ଯୋଉ ଦିଟା ଷ୍ଟେପ୍ ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତ ଦୁଇଟା ପ୍ରଶ୍ନର ପ୍ରଶ୍ନ ଡିଫିକଲ୍ଟ ନୁହେଁ, ଏଇ ପ୍ରଶ୍ନ ଭିତରେ ତମକୁ ଟିକେ ବୁଦ୍ଧି ଖର୍ଚ୍ଚ କରିବାର ଅଛି, ଆକୁ ମୁଁ କେମିତି ଆପ୍ରୋଚ୍ କରିବି, କୋଉ ଷ୍ଟେପଟି ଏଠି ପ୍ରୟୋଗ କରିବି, ଆଉ ତାପରେ ସମାଧାନ କେମିତି କରିବି। ଆଉ ଏଠି ଯୋଉ ସୂତ୍ର ଦିଟା ଦେଖେଇଲି ତମମାନଙ୍କୁ, ତାକୁ ମନେ ରଖିବ, ତାକୁ ଭଲସେ ମାଇଣ୍ଡରେ ଷ୍ଟୋର କରିଦିଅ, ଯୋଉଟାକି ତମକୁ ପ୍ରଶ୍ନ ସମାଧାନ କରିବାରେ ସାହାଯ୍ୟ କରିବ। ତାହେଲେ ଠିକ ଅଛି ପିଲାମାନେ, ଆମେ ଦିଟା ତ ବଢିଆ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସମାଧାନ କଲେ। ତାହେଲେ ତମମାନଙ୍କ ପାଇଁ ପ୍ରଶ୍ନ, ଯଦି a equal to 2 to the power 1 by 3 minus 2 to the power minus 1 by 3 ହୁଏ, ତାହେଲେ 2a cube plus 6a ର ମୂଲ୍ୟ କେତେ ହେବ? ଆର ଆନ୍ସର ତମମାନେ କରିକି ହ୍ୱାଟ୍ସଆପରେ ସେଣ୍ଡ କରିବ। ଏଇ 7894040614 କୁ କ୍ୱିକଲି ତମେ ସେଣ୍ଡ କରିବ। ତମମାନେ ପାଇଁ ହୋମୱାର୍କ। ତମେ ବହୁତ ପିଲା ପଠଉଛ, ଯୋଉମାନେ ସବୁ ଆନ୍ସର ପଠଉଛ ସେମାନଙ୍କୁ ଭେରି ଭେରି କଂଗ୍ରାଚୁଲେସନ ପିଲାମାନେ, କାରଣ ତମେ ବହୁତ ପିଲା ଦେଖୁଛ କିନ୍ତୁ ବହୁତ ପିଲା ପଠଉନା। ତ ଯୋଉମାନେ ପିଲାମାନେ ମନେ ରଖ, ମୁଁ ତମମାନଙ୍କୁ କହିଥିଲି ସବୁବେଳେ ଚେଷ୍ଟା କର ଡୁ ସମଥିଙ୍ଗ ଡିଫରେଣ୍ଟ। ଓକେ, ତମେ ମାନେ ପାଠ ପଢୁଛ, ଓଡ଼ିଶାରେ ତମରି ଭଳି ବହୁତ ପିଲା ପାଠ ପଢୁଛନ୍ତି। ଓକେ, ତ ଆମେ ବି ତମକୁ ପାଠ ପଢଉଛୁ, କିନ୍ତୁ ଯେପର୍ଯ୍ୟନ୍ତ ତମେ ନିଜେ ଚେଷ୍ଟା କରିନ ପାଠ ପଢିବାକୁ, ତମକୁ ଭଗବାନ ଆସିଲେ ପାଠ ପଢେଇ ପାରିବେନି। ମୋର କହିବାର ଅର୍ଥ ହଉଛି, ତମମାନଙ୍କୁ ଯୋଉ ହୋମୱାର୍କ ଦିଆଯାଉଛି, ଯୋଉ ଆସାଇନମେଣ୍ଟ ଆପ୍ରେ ଦିଆଯାଉଛି, ତାକୁ ଯଦି ତମେ ନ କରିବ, ସେଇଠି ତମେ ତମ ବ୍ରେନ୍ କାମ କରିବା ଦରକାର। ବର୍ତ୍ତମାନ ମୁଁ ପାଠ ପଢଉଛି, ଏଇଟା ମୋ ବ୍ରେନ୍ କାମ କରୁଛି, ତମମାନେ ଖାଲି ଦେଖୁଛ, ବୁଝୁଛ, ତାପରେ ପଳଉଛ, ରାଇଟ୍? କିନ୍ତୁ ତମେ ଯେପର୍ଯ୍ୟନ୍ତ ନିଜେ ଏକ୍ସରସାଇଜ ନ କରିଛ, ସେ ପର୍ଯ୍ୟନ୍ତ ସେଇ ଜିନିଷଟା ତମ ମୁଣ୍ଡରେ ବହୁତ ଦିନ ଧରି ଷ୍ଟୋର ହେଇକି ରହିବ। ତ ସେଇଥିପାଇଁ ପିଲାମାନେ ଏଇ ପ୍ରଶ୍ନଟିକୁ ସମାଧାନ କର, ଆର ଆନ୍ସରକୁ ହ୍ୱାଟ୍ସଆପ୍ ବି କର। ଆଉ ଆର ଆନ୍ସର ଯଦି ମୁଁ ହ୍ୱାଟ୍ସଆପ୍ କରି ବି ନ ପାରୁଛ, ଠିକ୍ ଅଛି, ହ୍ୱାଟ୍ସଆପ୍ କଲେ ଆମେ ତମକୁ ରିପ୍ଲାଏ ଦେବୁ କି ଇଏ କରିବୁ। ଆର ଆନ୍ସରଟି ତମେ ଏଇ ଯେଉଁ କମ୍ୟୁନିଟି ଆମର ୟୁଟ୍ୟୁବରେ ଅଛି ସେଇଠି ମଧ୍ୟ ପୋଷ୍ଟ କରିପାରିବ, ରାଇଟ୍? ପିଲାମାନେ ସବୁବେଳେ ଚେଷ୍ଟା କର ନିଜେ କିଛି କର, କାରଣ ଯେତେବେଳେ ତମେ ନିଜେ କରିବ ତାହେଲେ ତମେ ଜାଣିବ ଜିନିଷଟା ଆକ୍ଚୁଆଲି କ'ଣ। ଖାଲି ପଢ଼ିବା ସହିତ ଆମେ ହେଉଛୁ ଗୋଟେ ମାଧ୍ୟମ, ଆଭେତି ଲର୍ଣ୍ଣିଂ ହେଉଛି ମାଧ୍ୟମ ତମମାନଙ୍କୁ ଇନ୍ସପାୟାର କରିବା ପାଇଁ, ତମେ କେମିତି ଆଗକୁ ଯିବ। ଆମେ ତମକୁ ପଢ଼େଇବୁ, ତାପରେ ତମକୁ ଯେଉଁ ଆସାଇନମେଣ୍ଟ ଟାସ୍କ ଦେବୁ ସେଟା ନିହାତି କର, କାରଣ ସେଇଟା ତମକୁ ହେଲ୍ପ କରିବ ତମକୁ ନେକ୍ସଟ ଷ୍ଟେପକୁ ଯିବା ପାଇଁ, ତମକୁ ବ୍ରାଇଟ୍ କରିବା ପାଇଁ।